ହେଉ ପଛେ ପୁରୀ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଆଉ ଏହି ରଥ ନିର୍ମାଣରେ ବ୍ୟବହାର ହେଉଥିବା ଭଳିକି ଭଳି କଣ୍ଟା ତିଆରି ହୋଇଥାଏ ଦୋଳବେଦୀ କୋଣରେ ଥିବା ଏହି କମାରଶାଳରେ। ସ୍ୱତନ୍ତ୍ର ଭାବେ ରଥ ନିର୍ମାଣ ପାଇଁ କମାର ସେବାୟତମାନେ ଲାଗି ପଡ଼ିଛନ୍ତି କଣ୍ଟା ତିଆରିରେ। ବର୍ତ୍ତମାନ ଚକ ପାଇଁ ଅର କଣ୍ଟା ସହିତ ଦଣ୍ଡା, ପୋଖରିଆ, ଗୟଳ, ଧ୍ୱଜବତା ଏଇଭଳି 120 ପ୍ରକାରର କଣ୍ଟା ତିଆରି ହୋଇଥାଏ।
ଇଏ ହେଉଛି ପରମ୍ପରା ସେବା ଇଏ। ଆଉ ଏ କଣ୍ଟା ବାହାରେ ପ୍ରସ୍ତୁତ ହେଇପାରେନି, ଏ ବାହାରେ ପ୍ରସ୍ତୁତ ହେଇପାରେନି। ୟାର ସାଇଜ୍ ଅନୁସାରେ ଯେମିତି ଆମର କାଠ ସାଇଜ୍ ଥାଏ, ସେମିତି କଣ୍ଟାର ଆମ ସାଇଜ୍ ଥାଏ। ସେଇ କାଠ ସାଇଜ୍ କି କଣ୍ଟା ସାଇଜ୍ ଆମେ କରିକିରି କଣ୍ଟା ଦେଇଥାଉ।
ଆଗକୁ ଭଉଁରୀ ଥିବାରୁ ଏବେ ଚକ କଣ୍ଟା କାମ 70% ସରିଗଲାଣି। ବେଶ୍ ପରିଶ୍ରମ କରି କମାର ସେବାୟତମାନେ କାମରେ ଲାଗିଛନ୍ତି। କରୋନା ମନରେ ଦୁଃଖ ଦେଇଥିଲେ ମଧ୍ୟ କାମ ଆଗେଇ ଚାଲିଛି।
ବିଳମ୍ବ ତ କରୋନା ଆଣି ଦୁଃଖ ଦେଇଛି ସମସ୍ତଙ୍କ ମନରେ, ତଥାପି ମହାପ୍ରଭୁଙ୍କ କାମ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଜଗନ୍ନାଥଙ୍କୁ ଡାକି ଜଗନ୍ନାଥଙ୍କ କାମରେ ହାଜର ହେଇଛୁ। ଆଉ କ'ଣ କାମଟି କିଭଳିଆ ସୁରୁଖୁରୁରେ ହେବ ସେଥିପାଇଁ ଆମେ ବି କାମ ଉପରେ ନିୟୋଜିତ ଅଛୁ। ଆଉ ଏତେ କଷ୍ଟ କଟକଣା ଭିତରେ ସମସ୍ତଙ୍କ ସହଯୋଗ ଅନୁମତିରେ ଆମେ ବହୁତ ଖୁସି ଅଛୁ।
70% କାମ ସରିଲାଣି ଭଉଁରୀ କାମ। ଯେହେତୁ ଆମେ କମାର କାମ ଆମର ସବୁବେଳେ ଆମେ ଆଗୁଆ ଦିପାତ ଯିବା ଦରକାର, କାରଣ ଆମେ ଯଦି ବସ୍ତେ କଣ୍ଟା ବାଡ଼େଇବୁ, ମା ତାକୁ ଗୋଟେ ଘଣ୍ଟାରେ ବାଡ଼େଇ ଦେବେ ରଥ ଭିତରେ। ଆମର ବର୍ତ୍ତମାନ ଯାହା କାମ ଚାଲିଛି ଭଲ କାମ ଚାଲିଛି। ଆମେ ସବୁ ଭାଇମାନେ ଆମର ରାତି 10 ପର୍ଯ୍ୟନ୍ତ କାମ କରୁଛନ୍ତି, ମନ ପ୍ରାଣ ଲାଗି କାମ କରୁଛନ୍ତି। କାମ ବି ଆମର ଠିକ୍ ସୁରୁଖୁରୁରେ ଚାଲିଛି।
ରଥଯାତ୍ରା ହେବା ନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଉ କମାର ସେବାୟତମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିଚାଲିଛନ୍ତି। ବିଳମ୍ବରେ କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ଠିକ୍ ସମୟରେ ସାରିବା ନେଇ ଆଶା ରଖିଛନ୍ତି କମାର ସେବାୟତ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।